ରିଲିଜ୍ ହେବା ପୂର୍ବରୁ ହିଁ ବିବାଦ ଘେରରେ ରହିଛି ଗଙ୍ଗୁବାଈ ଫିଲ୍ମ। ଫିଲ୍ମକୁ ନେଇ ବମ୍ବେ ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଛି। ସିନେମାଟି ମୁମ୍ବାଇର ଜଣେ ପ୍ରଭାବଶାଳୀ ମହିଳା ଗଙ୍ଗୁବାଈଙ୍କ ଜୀବନୀକୁ ନେଇ ଗତିଶୀଳ ହୋଇଛି। ଆଉ ତାଙ୍କୁ ଯେଉଁଭଳି ସିନେମାରେ ଚିତ୍ରିତ କରାଯାଇଛି, ତାହା ସମ୍ପୂର୍ଣ୍ଣ ଭୁଲ ବୋଲି ଗଙ୍ଗୁବାଈଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। କଂଗ୍ରେସ ନେତା ଅମିନ ପଟେଲ ସିନେମାର ଟାଇଟେଲ ପରିବର୍ତ୍ତନ କରିବା ପାଇଁ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ସିନେମାକୁ ନେଇ ବେଶ୍ ଆଶାବାଦୀ ଥିବା କଥା ଅଭିନେତ୍ରୀ ଆଲିଆ କହିଛନ୍ତି, ଯିଏକି ଗଙ୍ଗୁବାଈଙ୍କ ଚରିତ୍ରକୁ ପରଦାରେ ତୁଲାଇଛନ୍ତି। ଫିଲ୍ମରେ ଗଙ୍ଗୁବାଈଙ୍କୁ ଭୁଲ ଭାବେ ପରିବେଷଣ କରାଯାଇଥିବା ଅଭିଯୋଗ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ତାଙ୍କ ପରିବାର ଲୋକେ। ଗଙ୍ଗୁବାଈଙ୍କ ପରିବାର ମଧ୍ୟ ନିର୍ଦ୍ଦେଶକ ସଞ୍ଜୟ ଲୀଲା ଭଂସାଲୀଙ୍କ ଉପରେ ଅଭିଯୋଗ କରିଛନ୍ତି। ସେମାନେ କହିଛନ୍ତି, ଫିଲ୍ମରେ ପ୍ରକୃତ ତଥ୍ୟକୁ ବଦଳାଯାଇଛି। ଗଙ୍ଗୁବାଈ ଜଣେ ସାମାଜିକ କର୍ମୀ ଥିଲେ, କିନ୍ତୁ ଫିଲ୍ମରେ ତାଙ୍କୁ ଜଣେ ଦେହଜୀବୀ ରୂପେ ଦର୍ଶାଯାଇଛି ବୋଲି ଅଭିଯୋଗ ହୋଇଛି। ସେପଟେ ଏହାକୁ ନେଇ ଆଲିଆ କହିଛନ୍ତି, ଫିଲ୍ମ ରିଲିଜ୍ ପୂର୍ବରୁ ବିବାଦରେ ରହିବା କିଛି ନୂଆ କଥା ନୁହେଁ। ତେବେ ସୂଚନାଯୋଗ୍ୟ, ଫିଲ୍ମଟି 25 ଫେବୃଆରୀରେ ପରଦାକୁ ଆସୁଛି। ଏହି ବିବାଦ ଭିତରେ ଗଙ୍ଗୁବାଈ ଫିଲ୍ମଟି ସଫଳ ହେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।